ନା, ଗତକାଲି ଟିକେ ଲେଟ୍ ନାଇଟ୍ରେ ମୋତେ ସମୟ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସାଙ୍ଗରେ ଆମର ବାଲେଶ୍ୱର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ବି ଥିଲେ ଏବଂ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ବି ଥିଲେ। ଆମେ ଆଲୋଚନା କଲୁ ଟିକେ ଆମର ଭୋଗରାଇର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ, ଭୋଗରାଇ ରାଜନୈତିକ ପରିସ୍ଥିତି ବିଷୟରେ ଏବଂ ବାବାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଇଁ ଗୋଟିଏ ବଡ଼ ଜନସଭାର ଆୟୋଜନ ବି କରାଯାଉଛି ମାର୍ଚ୍ଚ ମାସରେ, ସେଥିପାଇଁ ମୁଁ ସମସ୍ତଙ୍କୁ ଆମନ୍ତ୍ରଣ କଲି।
ସେ ଯିବେ ବୋଲି କନସେଣ୍ଟ ଦେଲେ?
ସେ ଆସିବେ ବୋଲି କହିଛନ୍ତି।
କିଏ ଯିବେ, ମୁଖ୍ୟମନ୍ତ୍ରୀ ଯିବେ ନା ମନମୋହନ ଭାଇ ଯିବେ?
ସମସ୍ତେ ଆସିବେ ବୋଲି କହିଛନ୍ତି। ତ ସେତେବେଳେ ଯେଉଁ ବହୁ ଜନସଭା ଯେଉଁଟା ହେବ, ସେଥିରେ ସମସ୍ତେ ଆସିବେ ବୋଲି ସେମାନେ ସମ୍ମତି ଦେଇଛନ୍ତି।
ଯେଉଁ କଥା ଚର୍ଚ୍ଚା ହେଉଛି ଆପଣ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି ବୋଲି, କ'ଣ କଥା?
ଦେଖନ୍ତୁ, ମୁଁ ଗତ ଗୋଟିଏ ବର୍ଷ ହେଲା ମାନ୍ୟବର ସାଂସଦଙ୍କ ଗାଇଡେନ୍ସରେ ଆମର ଯେଉଁ ବନ୍ଧୁମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଆମ ଭୋଗରାଇରେ, ସମସ୍ତଙ୍କ ସହିତ ମିଶି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମୁଁ ସହଯୋଗ କରୁଛି। ତେଣୁ ବହୁତ ଶୀଘ୍ର ଆପଣ ବି ଖବର ପାଇବେ, ଔପଚାରିକ ଭାବରେ ମୁଁ ଦଳରେ ନିହାତି ଜଏନ୍ କରିବି, ସେ ପାଇଁ ବ୍ୟବସ୍ଥା ଚାଲିଛି।
ମାନେ ବିଜେପିରେ ସାମିଲ ହେଉଛନ୍ତି?
ହଁ, ବହୁତ ଶୀଘ୍ର ସେ ଖବର ଆପଣ ପାଇବେ।
କେବଳ ଆପଣ ନା ମାନେ ଆପଣଙ୍କ ପୁରା ଟିମ୍ ଅଛନ୍ତି ଆ ଦେହରେ?
ଅଛନ୍ତି। ଆପଣ ଯେତେବେଳେ ମୁଁ ଜଏନ୍ କରିବି, ସେତେବେଳେ ଆପଣ ସବୁ ଖବର ପାଇଯିବେ।
ଯେ କ'ଣ ପ୍ରକୃତରେ ଆଲୋଚନା ହେଇଥିଲା, ଏଇ କଥା ଯେଉଁ କାଲି ଚର୍ଚ୍ଚା ହେଉଛି ଯେ ଆପଣ ଆଲୋଚନା କରିଥିଲେ, କେବଳ ବାପାଙ୍କ ଶ୍ରାଦ୍ଧ ପାଇଁ ନିମନ୍ତ୍ରଣ ଥିଲା ନା ଅନ୍ୟ କିଛି?
ନା, ସେମାନେ ମୋ ସହିତ ଆଲୋଚନା କଲେ କ'ଣ ଭୋଗରାଇର ବର୍ତ୍ତମାନ ରାଜନୈତିକ ପରିସ୍ଥିତି, ମୋର ଏମ୍ ଆଣ୍ଡ ଅବଜେକ୍ଟିଭ୍ କ'ଣ ଅଛି, ସେ ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଯେତେ ଶୀଘ୍ର ମୁଁ ଜଏନ୍ କରିପାରିବି ସେ ବିଷୟରେ ମଧ୍ୟ ସେମାନେ ତା'ର ଗାଇଡେନ୍ସ ଦେଲେ।
ଏକଥା ବି ଚର୍ଚ୍ଚା ହେଉଛି ଆପଣ ବିଧାୟକ ପାଇଁ ଲବିରେ ଅଛନ୍ତି ଯେହେତୁ ଭୋଗରାଇରୁ।
ଭୋଗରାଇ ଦେଖନ୍ତୁ, ଆମର ଯେଉଁ ଇଲେକ୍ସନ୍ ବହୁତ ଦୂରରେ। ପ୍ରଥମ କାମ ହେବ ଆମର କେମିତି ମୁଁ ଔପଚାରିକ ଭାବେ ଜଏନ୍ କଲା ପରେ ପାର୍ଟିର ଯାହା ବି ଡାଇରେକ୍ସନ୍ ରହିବ, ସେଇ ଡାଇରେକ୍ସନ୍ରେ ଆମେ ପାର୍ଟି କେମିତି ଆଗକୁ ନେଇକି ଯିବୁ ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ନିର୍ବାଚନ ସମୟରେ ନିର୍ବାଚନ କଥା ହେବା।
ଅନନ୍ତ ଦାସ ଯେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ସେ ଜଣେ ବହୁତ ଟାଣୁଆ ବିଧାୟକ ମଧ୍ୟ ଥିଲେ, ଇଏ କେମିତି କ'ଣ ଆପଣଙ୍କ ପୁରା ପରିବାର ବର୍ତ୍ତମାନ ବିଜେଡ଼ି ହାତ ଛାଡ଼ିଦେବେ?
ନା, ଦେଖନ୍ତୁ, ଅନନ୍ତ ଦାସ ଆକ୍ଚୁଆଲି ବିଜୁ ଜନତା ଦଳର ଜଣେ ସଦସ୍ୟ ଥିଲେ, ଚାରି ଚାରି ଥର ବିଧାୟକ ଥିଲେ ଭୋଗରାଇର ଏବଂ ଦୁଇଥର ମନ୍ତ୍ରୀ ବି ଥିଲେ। ଭୋଗରାଇ ପାଇଁ ସେ ବହୁତ କିଛି କରିଛନ୍ତି। ଭୋଗରାଇର ବିକାଶ ଖାଲି ତାଙ୍କ ପାଇଁ ନଥିଲା, ତାଙ୍କ ପରିବାର ପାଇଁ ସବୁଠୁ ବଡ଼ କାର୍ଯ୍ୟ ଥିଲା ଭୋଗରାଇର ବିକାଶ। ତେଣୁ ଭୋଗରାଇର ବିକାଶ ପାଇଁ ଯେଉଁଟା ରାଇଟ୍ ଡାଇରେକ୍ସନ୍, ସେଇ ଡାଇରେକ୍ସନରେ ମୁଁ ଏବଂ ଆମ ପରିବାର ସେଇ ନିଷ୍ପତ୍ତି ନେବୁ।
ତାମାନେ ବିଜେଡ଼ି ଆପଣଙ୍କ ପରିବାର ଛାଡ଼ୁଛନ୍ତି?
ଦେଖନ୍ତୁ, ଡେଫିନାଇଟଲି ବିଜେଡ଼ି ଆମ ପରିବାର ଛାଡ଼ିନାହାନ୍ତି, ବିଜେଡ଼ି ଆମକୁ ଛାଡ଼ି ଦେଇଛି ବହୁତ ଦିନଠୁ। ତେଣୁ ଆମର ବର୍ତ୍ତମାନ ସବୁଠୁ ବଡ଼ ଦାୟିତ୍ୱ ହେଲା ବାପା ଯେଉଁ କାମ ଆଗେ ଦେଇକି ଯାଇଛନ୍ତି ଭୋଗରାଇ ପାଇଁ, ସେ କାମକୁ କେମିତି ଆହୁରି ଆଗକୁ ତ୍ୱରାନ୍ୱିତ କରିପାରିବା, ସେ ବିଷୟରେ ଆମେ ସବୁବେଳେ ପରିବାରରେ ଆମେ ଚିନ୍ତା କରୁ। ଏବଂ ମୁଁ ଗତ ଗୋଟେ ବର୍ଷ ହେଲା ଭୋଗରାଇରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବିଭିନ୍ନ ସଭା ସମିତିରେ ଯୋଗଦାନ କରୁଛି। ବାବା ଭୂଷଣ୍ଡେଶ୍ୱର ମନ୍ଦିରର କେମିତି ଉନ୍ନତି ହେବ ସେ ବିଷୟରେ ମଧ୍ୟ ମୁଁ ପୁରା ସହଯୋଗ କରୁଛି ଏବଂ ମାନ୍ୟବର ସାଂସଦଙ୍କ ଗାଇଡେନ୍ସ ଏବଂ ସେଠିକାର ଯେଉଁ ଭାରତୀୟ ଜନତା ପାର୍ଟିର ମୋର ବନ୍ଧୁମାନେ ଅଛନ୍ତି, ସେମାନେ ସମସ୍ତେ ମୋତେ ସାହାଯ୍ୟ ସୁଯୋଗ କରୁଛନ୍ତି। ତେଣୁ ମୁଁ ବହୁତ ଶୀଘ୍ର ଔପଚାରିକ ଭାବରେ ପାର୍ଟିରେ ମିଶି କେମିତି ଆହୁରି ଅଧିକ ଭୋଗରାଇର ସେବା କରିପାରିବି ସେ ଦିଗରେ ଚେଷ୍ଟା କରିବି।
ଯାହା ଆଲୋଚନା ହେଉଛି ଶ୍ରାଦ୍ଧ ଦିବସରେ ମିଶି ପାରନ୍ତି ସେଇଦିନ ନା କ'ଣ?
ନା, ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ। ମୁଁ ଜଣେଇଦେବି ସମସ୍ତ ସାମ୍ବାଦିକ ଭାଇଙ୍କୁ, ମୁଁ କହିବି ମୁଁ କେବେ ମିଶିବି, ଆପଣଙ୍କୁ ନିହାତି ଆଗରୁ ସୂଚନା ଦେବି। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ।
ଆପଣ ନା ଆପଣଙ୍କ ଭାଇ ହେରିକା ସମସ୍ତେ?
ସମସ୍ତେ।
ପରିବାର?
ଦେଖନ୍ତୁ, ଡେଫିନାଇଟଲି, କାରଣ ଆମର ସମସ୍ତେ ଆମର ଗୋଟିଏ ଚିନ୍ତା ଆମ ପରିବାରର କିପରି ଆମେ ଭୋଗରାଇକୁ ଆଗକୁ ନେଇକି ଯିବୁ।
ପରିବାର ମିଶିବେ ବିଜେପିରେ?
ସେଇ ଦୃଷ୍ଟିରୁ ଆମେ ଯାହା ବି ନିଷ୍ପତ୍ତି ନେବୁ, ସମସ୍ତେ ପରିବାର ସମସ୍ତେ ଏକଜୁଟ ହେଇ ଗୋଟିଏ ମତରେ ନିଷ୍ପତ୍ତି ନେବୁ।